ଏ ସଂସାରର ସମସ୍ତଙ୍କୁ ଆପଣେଇ ନେବା, ଏ ସଂସାରର ସମସ୍ତଙ୍କୁ ଆପଣେଇ ନେବା, ଇଏ ହେଉଛି ମାନବ ଜାତିର ଧର୍ମ। ମାନବ ଜାତିର ଧର୍ମ ସମସ୍ତଙ୍କୁ ନିଜର କରିବା। ଯଦି ଆମେ ସମସ୍ତଙ୍କୁ ପର ଭାବିବା, ତମକୁ କେହି ଜଣେ ନିଜର ଭାବିବ? କେହି ଜଣେ ତମକୁ ନିଜର ଭାବିବ ନାହିଁ। କାରଣ କଣ ପାଇଁ ଭାବିବ ନାହିଁ? ଏଇଥିପାଇଁ ଭାବିବ ନାହିଁ, ତୁମେ ଯଦି ଜଣକୁ ନିଜର ଭାବ, ତମକୁ ନିଶ୍ଚିତ ସମସ୍ତେ ନିଜର ଭାବିବେ। ଆଗେ ତମ ନିଜକୁ ପରିବର୍ତ୍ତନ କର। ଯେତେବେଳେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବା, ଏ ସଂସାରର ସମସ୍ତେ ପରିବର୍ତ୍ତନ ଆମ ଆଖିକି ଦେଖାଯିବେ। କାରଣ ନିଜ ଭିତରେ ଯଦି ଅହଙ୍କାର ଭରି ଯାଇଥିବ, ଏ ସଂସାରଟା ତମକୁ ଜଣାଯିବ କଣ? ଅହଙ୍କାର ମନୋଭାବ ଭିତରେ ସବୁ ରହିଯିବ ତମ ମନ ଭିତରେ।